ନମସ୍କାର, ମୁଁ ପ୍ରଜ୍ଞାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଉଛି let's crack Odisha exam. ଯେତିକି ପିଲା ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଚ୍ୟାନେଲ ମାଧ୍ୟମରେ ଲାଇଭ୍ କ୍ଲାସ୍ ଚାଲୁ ରହିଛି। ଯେତିକି ପିଲା ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ ପାଇଁ ନିଜର ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପ୍ରତ୍ୟେକ ଦିନ ଲାଇଭ୍ ସେସନ୍ ଯୋଡ଼ି ହେଇକି ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିବ। ଖାସ କରିକି ତୁମମାନଙ୍କର ସିଭିଲ କନେଷ୍ଟବଳ ଏକ୍ଜାମିନେସନ୍ ତୁମମାନଙ୍କର ଆଜି ଯାଇଛି, ତ ସେଥିରେ ତୁମମାନଙ୍କର କେଉଁ କେଉଁଭଳି କ୍ୱେଶ୍ଚିନ୍ ସବୁ ଆସିଛି ଏବଂ ତା ସହିତ ତୁମମାନଙ୍କର କମ୍ପ୍ୟୁଟର, ରିଜନିଂ, ସିଚୁଏସନାଲ ଆୱାରନେସ୍ ଏବଂ ଜିକେ ଏଇ ପାର୍ଟର ଆନ୍ସର କି ଗୁଡ଼ିକ କ'ଣ ହେବ, ସେଗୁଡ଼ିକ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରତ୍ୟେକ ଦିନ ମୋର ଲାଇଭ୍ କ୍ଲାସ୍ ଆଟେଣ୍ଡ କରୁଥିଲେ, ସେମାନେ ତୁମର ଜିକେ ହଉ, କମ୍ପ୍ୟୁଟର ହଉ, ସିଚୁଏସନାଲ ଆୱାରନେସ୍ ହଉ କିମ୍ବା ତୁମମାନଙ୍କର ରିଜନିଂ ହଉ ବା ଜିକେ ହଉ, ସବୁଥିରେ ସେମାନେ ଫୁଲ୍ ମାର୍କ ନିହାତି ଭାବେ ଆଜି ସିକ୍ୟୋର କରିଥିବେ। ଯାହା ବି ମୁଁ ପଢ଼େଇଛି ତୁମମାନଙ୍କୁ, ପାର୍ଟିକୁଲାର ସେଇଟା କପି ପେଷ୍ଟ ହେଇଯାଇଛି ଆଜିକାର ତୁମମାନଙ୍କର ସିଭିଲ କନେଷ୍ଟବଳ ଏକ୍ଜାମରେ। ତ ସମସ୍ତେ ଜାଣିପାରିବ। ଚାଲ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ପ୍ରଥମେ କେଉଁଠୁ ଯିବା? ହଉ, ଠିକ ଅଛି, ଆମେ ଏକରୁ ଯିବା। ତ ଦେଖ, First Kalinga Award has awarded in dash by dash. ପ୍ରଥମ କଳିଙ୍ଗ ଆୱାର୍ଡ କେବେ ଦିଆଯାଇଥିଲା? କଳିଙ୍ଗ ଆୱାର୍ଡ ତୁମମାନଙ୍କର ସାଇନ୍ସ କ୍ଷେତ୍ରରେ ଦିଆଯାଏ। ଅଲରେଡି ଆମେ ଡିସ୍କସ୍ କରିଛେ, ବାରମ୍ବାର ଡିସ୍କସ୍ କରିଛେ। 1952 ୟୁନେସ୍କୋ ହେଲା। 1952 ୟୁନେସ୍କୋ ଏହାର ସଠିକ ଆନ୍ସର ହେବ ପାରେ। ତଥାପି ଟିକେ ଚେକ୍ କରିଦେବ, 51 ହବ ନା 52 ହବ। ତ 52 ମୋ ହିସାବରେ ସଠିକ ଆନ୍ସର ହେଇଯିବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ତମମାନେ ଆସିବ, ଦେଖିବ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଯୋଉଟା କି ମୁଁ ତମମାନଙ୍କୁ ପଲିଟି ପାର୍ଟରେ କିଛି ବି ଛାଡ଼ିନି। ପଲିଟି ତମମାନଙ୍କୁ ପୁରା ସମୂଳେ ବିନାଶ କରିଦେଇଛି ହେଲା। ପଲିଟିର ଏମିତି କିଛି ବାକି ରଖିନି ଯୋଉଟା ତମମାନଙ୍କର ଏକ୍ଜାମରେ ସେଥିରୁ କ୍ୱେଶ୍ଚିନ୍ ଆସିବନି। ତ ଦେଖ, the Constitution declares India is a sovereign dash dash and democratic republic. ତ ଭଲ ଭାବେ ଜାଣିଛ ସମସ୍ତେ, ସୋସିଆଲିଷ୍ଟ ଆଉ ସେକ୍ୟୁଲାର। 42 ଆମେଣ୍ଡମେଣ୍ଟ ସମସ୍ତେ ଜାଣିଛ, ପୁରା ଡିଟେଲ ଏକ୍ସପ୍ଲେନ୍ କରିଦେଇଛି ତମମାନଙ୍କ ପାଇଁ। ତ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ଏବଂ ଡେମୋକ୍ରାଟିକ ରିପବ୍ଲିକ ଭାରତ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। Identify the colour present in ISRO logo. ISRO ଲୋଗୋରେ କେଉଁ କଲର ରହିଛି? Orange blue, orange green, orange green blue ୟା ଫିର ଅରେଞ୍ଜ ହ୍ୱାଇଟ୍ ଗ୍ରୀନ୍। ତ ଏଇ କ୍ୱେଶ୍ଚିନ୍ ତମମାନେ ଟିକେ ଦେଖିନେବ। ମୋ ହିସାବରେ ପ୍ରାୟ ଅରେଞ୍ଜ ଆଉ ବ୍ଲୁ। ଦେଖିବ, ତମମାନଙ୍କର ତଳେ ଲେଖା ହେଇଥାଏ ଇସ୍ରୋର କଲରରେ ଅରେଞ୍ଜ ଆଉ ବ୍ଲୁ। ପ୍ରଥମେ ଏପଟେ ପାଖାପାଖି ତମମାନଙ୍କର ଅରେଞ୍ଜ ଲେଖା ହେଇଥାଏ, ଏପଟେ ତମମାନଙ୍କର ବ୍ଲୁ ଲେଖା ହେଇଥାଏ। ତଥାପି ଟିକେ ଚେକ୍ କରିଦେବ ହେଲା, ଅରେଞ୍ଜ ବ୍ଲୁ ଏହାର ସଠିକ ଆନ୍ସର ହେବା କଥା। ଦେନ୍ ଚାଲ ଉପରକୁ ଯିବା। Use the relationship between the first two word to find missing word. Missing word ତମମାନେ ଖୋଜିବ। ଓଡ଼ିଆ ହେଉଛି ଓଡ଼ିଶା, ମରାଠୀ କ'ଣ ହବ? ମରାଠୀ ତମମାନଙ୍କର ମେଘାଳୟ ହେଇଯିବ। କ'ଣ ହେଇଯିବ? ମରାଠୀ ତମମାନଙ୍କର ମେଘାଳୟ ହେଇଯିବ। ବୁଝିଲା? ମେଘାଳୟ। ତ ମେଘାଳୟ ମଜା କରୁଥିଲି, ତମମାନଙ୍କର ସି ମହାରାଷ୍ଟ୍ର ସଠିକ ଆନ୍ସର। ବହୁତ ସହଜ ପ୍ରଶ୍ନ, ଏତେ ଇଜି ଲେଭେଲ ଏକ୍ଜାମ ଆଜି କ୍ୱେଶ୍ଚିନ୍ ଆସିଛି, ତମମାନଙ୍କର କଟଅଫ୍ ନିହାତି ଭାବେ ହେଇଯିବ। ବୁଝିଲା? ସମସ୍ତେ ଜାଣିଛ, ଓଡ଼ିଶା ଯଦି ତମମାନଙ୍କର ଓଡ଼ିଆ ଯଦି ଓଡ଼ିଶା ହେଉଛି, ମରାଠୀ କ'ଣ ହବ? ମେଘାଳୟ ହବ। ମେଘାଳୟ ହବନି, ତମମାନଙ୍କର ମହାରାଷ୍ଟ୍ର ହବ। ହେଲା, ବହୁତ ସହଜ, ସମସ୍ତେ ଜାଣିଛ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଖ, ତମମାନଙ୍କର 6 ନମ୍ବର କ୍ୱେଶ୍ଚିନ୍ ଥିଲା। ଏମିତି କ୍ୱେଶ୍ଚିନ୍ ପଡିଛି, ଏଟା ପ୍ରାୟ ତମମାନଙ୍କର reasoning question. Rajalakshmi is the fifth and last person in a row. ତମମାନଙ୍କର ଗୋଟେ ରୋର ଫିଫ୍ଥ ଆଉ ଲାଷ୍ଟ ପର୍ସନ ରହୁଛି ତମମାନଙ୍କର ରାଜଲକ୍ଷ୍ମୀ। How many person are there in a row? ଏଟା ଗୋଟେ କ୍ୱେଶ୍ଚିନ୍, ତମମାନେ ନିଜେ ଭାବ, ଏଟା ଗୋଟେ କ୍ୱେଶ୍ଚିନ୍ ଯେ ରାଜଲକ୍ଷ୍ମୀ ହେଉଛି ତମମାନଙ୍କର ଲାଷ୍ଟ ଫିଫ୍ଥ ରହୁଛି। ରାଜଲକ୍ଷ୍ମୀ 5 ନମ୍ବର ପୋଜିସନରେ ରହୁଛି ଏବଂ ଲାଷ୍ଟରେ ଅଛି। ଏଟା ଗୋଟେ କ୍ୱେଶ୍ଚିନ୍ ତମମାନଙ୍କର। ତ ଟୋଟାଲ ପିଲା କେତେ ରହିଲେ ରୋରେ? ସେଇ ପାଞ୍ଚ ଜଣ ରହିଲେ। ରାଜଲକ୍ଷ୍ମୀ ପାଞ୍ଚରେ ଅଛି ମାନେ ତମମାନଙ୍କର କେତେଟା ପିଲା ଟୋଟାଲ? ଟୋଟାଲ ପାଞ୍ଚଟା। ସେ ସବୁ ଲାଷ୍ଟରେ ବସିଛି 5 ନମ୍ବରରେ। ଚାଲ next question. Which number will be come in the given sequence? ତମମାନଙ୍କର ନମ୍ବର ସିରିଜ କ୍ୱେଶ୍ଚିନ୍। 12, 13, 15, 18, 22, 27। 12ରେ 1 ମିଶିଲା 13 ହେଲା, 13ରେ 2 ମିଶିଲା, 15ରେ 3 ମିଶିଲା, 18ରେ 4 ମିଶିଲା ଏବଂ 22ରେ 5 ମିଶିଲା। ତ ଏଇଟା ତମମାନଙ୍କର ରିଜନିଂ ପାର୍ଟ। ଏଗୁଡ଼ିକ ତମମାନେ ଅବିନାଶ ସାର୍ଙ୍କ କ୍ଲାସରୁ ଦେଖିପାରିବ ହେଲା। ଅବିନାଶ ସାର୍ ତମମାନଙ୍କୁ ଏହାର ଆନ୍ସର କି ପ୍ରୋଭାଇଡ କରିଦେବେ। ତଥାପି ରିଜନିଂ ଗୁଡ଼ିକ ମୁଁ କିଛି କହିଦେଉଛି, ଅବିନାଶ ସାର୍ ପୁଣି ଆଉଥରେ ତମମାନଙ୍କୁ ମ୍ୟାଥ, ରିଜନିଂ, ଓଡ଼ିଆ ଏକ୍ସପ୍ଲେନ୍ କରିଦେବେ। ଓଡ଼ିଆରେ ତ କମ୍ କ୍ୱେଶ୍ଚିନ୍ ଆସିଛି। ତ ଏଠି ଦେଖ, if Riya code as 1, then how will she code C? ଯଦି Riya A code as 1, then how will she code C? ତ ଅପସନ୍ ବି 3। ଯଦି ଏ ତାର 1 ହଉଛି, ରିୟା କୋଡ୍ ଏ ଟାକୁ ଆମେ 1 କହୁଛେ ହେଲା, then how will code C? C କେମିତି ହବ? ତମମାନଙ୍କର 3 ହେଇଯିବ। Which term will come next in the given sequence? ଏଇ ସିକ୍ୱେନ୍ସର ନେକ୍ସଟ କ'ଣ ଆସିବ? I B 3 4 E 6 7 H 9। ତ ଏଠି ଦେଖିବ, ତମମାନଙ୍କର ବି, ବି ପରେ ସି ଡି, ଦୁଇଟା ପରେ ତମମାନଙ୍କର ଇ ଆସିଛି। ଦେନ୍ ଇ ପରେ ଏଫ୍, ଜି ପରେ ଏଚ୍ ଆସିଛି। ସେମିତି I J, ତାପରେ ମଝିରେ ତମମାନଙ୍କର କେ ଆସିବ। କେ କୋଉ ଅପସନ ଅଛି? ବି ରେ ଅଛି ଏବଂ ଡି ରେ ଅଛି। ଦେନ୍ ଏଠି ନମ୍ବର ଦେଖ, 1 ଅଛି, 1 3 4 3 7 3 10। ବହୁତ ସହଜ ପ୍ରଶ୍ନ, ତମମାନଙ୍କର ଅପସନ ବି ଏହାର ସଠିକ ଆନ୍ସର ହେଇଯିବ, 10 K 12। ବୁଝିଲା? 10। ଏମିତି ଅଛି 3 6 9 12। ଅପସନ ବି ଏହାର ସଠିକ ଆନ୍ସର।
ତ ଏଟା ଦେଖ, ଏଟା ବି ତମମାନଙ୍କର ବୋଧେ reasoning question. There are 20 dozen egg kept in a bucket. How many eggs are there in the bucket? 20 dozen egg ତମମାନଙ୍କର ଟୋଟାଲ ରହିଛି। ତ ତମମାନଙ୍କର କେତେ କହୁଛି, ବକେଟରେ ଟୋଟାଲ କେତେଟା ଅଣ୍ଡା ରହିଛି? ଗୋଟେ ଡଜନ କେତେ? 12। ଗୋଟେ ଡଜନ ହେଉଛି ତମମାନଙ୍କର 12ଟା ଅଣ୍ଡା। 20 ଡଜନ କେତେ? 20 ଇଣ୍ଟୁ 12। ତମମାନେ ହିସାବ କରିକି ନିଜେ ଆନ୍ସର କରିଦେବ। 20 ଦଶା 200, 240, option C 240। Each letter of the term cool is replaced by its next letter in alphabetic order. Find the final term. ସେ କହୁଛି କୁଲରେ ତମେ କଣ କରିବ? ରିପ୍ଲେସ୍ ବାଇ ନେକ୍ସଟ ଲେଟର। ୟାର ଗୋଟେ ନେକ୍ସଟ କରିଦବ। ସି ର ନେକ୍ସଟ ଲେଟର କି? ଡି। ଓ ର କଣ? ପି। ଓ ର ଆଉ ଥରେ ଅଛି ପି। ଏଲ ର କଣ ହବ? ଏମ୍। DPPM। ଏଠି କୋଉଠି ତମମାନଙ୍କର DPPM ର ଅପସନ ହିଁ ନାହିଁ। ତମମାନେ ସଠିକ ଆନ୍ସର କରିଦେବ ଅପସନ ଏ ହେଲା। ମଜା କରୁଛି, ତମମାନେ ଟିକେ ସିରିୟସଲି ନବନି ହେଲା। ବହୁତ ସହଜ ପ୍ରଶ୍ନ ପଚାରିଛି, ବହୁତ ସହଜ ପ୍ରଶ୍ନ ଆଜିକାଲି ତମମାନଙ୍କର ସିଭିଲ କନେଷ୍ଟବଳ ଏକ୍ଜାମରେ ଆସିଛି। ନିହାତି ଯେଉଁମାନେ ଭଲ ପିଲା, ଯେଉଁମାନେ ପ୍ରତ୍ୟେକ ଦିନ ମୋ କ୍ଲାସ୍ ଆଟେଣ୍ଡ କରୁଛ ବା ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରହିଛ, ସେମାନେ ନିହାତି ଭାବେ ବଢ଼ିଆ ପ୍ରଦର୍ଶନ କରିଥିବ। ତ ଚାଲ ଆଉ ଗୋଟେ ତଳକୁ ଯିବା। Number 1 to 9 are arranged in a row. One added to each number in the new row. Find the position of the number 2. ତ କହୁଛି ନମ୍ବର 1 ଆଉ 9 arrange in a row. 1 ରୁ 9 ଯାଏ ଆମେ ଆରେଞ୍ଜ କଲେ, 1, 2, 3, 4 ଏମିତି ଆରେଞ୍ଜ କରି କରି 9 ଯାଏ ଗଲେ। 1 is added to each number. ତମାନେ କଣ କଲ? ସବୁଥିରେ 1 1 ମିଶେଇ ଦେଲ ହେଲା। 1 ଏଡ୍ କରିଦେଲ, 1 ରେ 1 ମିଶେଇ ଦେଲ, 2 ରେ 1, 3 ରେ 1। ସବୁ କଣ କହୁଛି? 1 କହୁଛି ତ 1 is added each number. ତାହେଲେ କହୁଛି find the position of number 2. ତାହେଲେ ନମ୍ବର 2 ର ପୋଜିସନ କଣ ହବ? 1 ରେ 1 ମିଶେଇ ଦେଲ, 2 ହେଇଗଲା। 2 ରେ 1 ମିଶେଇ ଦେଲ, 3 ହେଇଗଲା। 3 ରେ 1 ମିଶେଇ ଦେଲ, 4 ହେଇଗଲା। ତ ଫାର୍ଷ୍ଟ କିଏ ରହିଲା ତମର? ଫାର୍ଷ୍ଟ ପୋଜିସନ ରେ ତ 2 ରହିଲା। କଣ ପଚାରୁଛି? Find the position of the number 2. ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Find the last term of the following sequence. ଏଟା ତମେ ନିଜେ କରିନବ ହେଲା। ଦେଖ, B A C B alternate କରିଦେଇଛି, D C E D ସବୁ ଉଲ୍ଟା କରିଦେଇଛି ହେଲା। ତମମାନଙ୍କର A B C D E F E, ବୁଝିଲା? ଏମିତି ତମେ ଆନ୍ସର କରିପାରିବ, କିଛି ବୁଝିବା ଦରକାର ନାହିଁ। A B C D ତମମାନଙ୍କର ଅପସନ ସି ଏଫ ଇ, ବୁଝିଲା? B C D E F। ତ ଏଫ ଇ ଏହାର ସଠିକ ଆନ୍ସର ହେଇଯିବ। ଚାଲ, ତ ତଥାପି ଟିକେ ଚେକ୍ କରିନେବ। ମୁଁ ଟିକେ ତମମାନଙ୍କୁ କିଛି ସେମିତି କ୍ଲିୟର ଭାବରେ ଏକ୍ସପ୍ଲେନ୍ କରୁନି, ଖାଲି ତମମାନଙ୍କୁ ସ୍ପିଡ ଟିକେ ଆନ୍ସର କରିଦେଉଛି। Dhiraj is Sulekha brother. Dhiraj କିଏ? ସୁଲେଖାର ବ୍ରଦର। ସୁଲେଖାର ବ୍ରଦର ହଉଛି ଧୀରଜ। Sulekha is Rishabh sister. ତ ସୁଲେଖା କିଏ? ରିଷଭର ସିଷ୍ଟର। ସିଏ ହଉଛି ତମମାନଙ୍କର ଧୀରଜର ସିଷ୍ଟର ଏବଂ ତମମାନଙ୍କର ରିଷଭର ବି sister. How Dhiraj related to Rishabh? ଏଟା ଧୀରଜ, ଏଟା ରିଷଭ, ମଝିରେ ରହିଲେ ତାଙ୍କ ଭଉଣୀ। କଣ ହେଲା? ଇଏ ତାର ଭାଇ ହେଲା, ଇଏ ତାର ଭଉଣୀ ହେଲା। ତ ଅପସନ ସି ବ୍ରଦର। କିଛି ବୁଝିବା ନାହିଁ, ବହୁତ ସହଜ ପ୍ରଶ୍ନ, ଫଟାଫଟ ଆନ୍ସର କରିପାରିବ। ସମସ୍ତେ ଆଜି ବଢିଆ ପ୍ରଦର୍ଶନ କରିଥିବ ନିହାତି ଭାବେ। Saina follows a pattern. She works on the first 2 day and takes rest on the third day. ସେ କଣ କରେ? 2 ଦିନ ସେ କାମ କରେ ଏବଂ ଥାର୍ଡ ଡେ ଦିନ ସେ ରେଷ୍ଟ ନିଏ। If she began working on Monday, Monday ଯଦି ସେ କାମ ଆରମ୍ଭ କଲା, which day will she not work in the same week? ତ ଦେଖ, ମଣ୍ଡେରେ କାମ କଲା ମାନେ ତାର ନେକ୍ସଟ ହେଇଯିବ, ମଣ୍ଡେ ପରେ କଣ ଆସେ? ଟ୍ୟୁସଡେ, ୱେଡନେସଡେ। ମଣ୍ଡେ ଟ୍ୟୁସଡେ କାମ କଲା, 2 ଦିନ କାମ କଲା, ତ ୱେଡନେସଡେ ଦିନ ସିଏ ତମମାନଙ୍କର ରେଷ୍ଟ ନବ। ତ ଏଠି ୱେଡନେସଡେ ନାହିଁ। ଦେଖ, ୱେଡନେସଡେ ପରେ କେଉଁଟା ଆସୁଛି? ୱେଡନେସଡେ ପରେ ତମମାନଙ୍କର ଆସୁଛି ଥାର୍ସଡେ, ଫ୍ରାଇଡେ। ପୁଣି 2 ଦିନ କାମ କରିବ, ଦେନ୍ ଦିନେ ରେଷ୍ଟ ନବ, ଦେନ୍ ହେଇଯିବ ତମମାନଙ୍କର ସ୍ୟାଟରଡେ। ତ ଏଠି ତମମାନଙ୍କର ୱେଡନେସଡେ ଯେହେତୁ ଅପସନ ନାହିଁ, ଦେନ୍ ତମମାନେ ଅପସନ ସି ସ୍ୟାଟରଡେ କୁ ଏହାର ଆନ୍ସର କରିପାରିବ। ବୁଝିଗଲ? ତ ଦେଖ, 12 ଆଉ 16 ତମାନେ କିଛି କରିବାର ନାହିଁ, ତମାନେ ମିଶେଇ ଦବ 15, ଅପସନ ବି 16 ନମ୍ବର 15। କିଛି ଏକ୍ସପ୍ଲେନ୍ କରୁନି ମୁଁ ତମକୁ। A A A B C D କରିଦିଆ ହେଇଛି ହେଲା। ତିନିଟା ଏ ଦିଆହେଇଛି, ତାକୁ ବି ସି ଡି କରିଦିଆଯାଇଛି। ବି ଦିଆହେଇଛି, ବି ପରେ କଣ ଆସେ? ଡବ୍ଲ୍ୟୁ ଏକ୍ସ ୱାଇ, ବୁଝିହେଲା? ଡବ୍ଲ୍ୟୁ ଏକ୍ସ ୱାଇ କୋଉଠି ଅଛି? W X Y option A ଅଛି ହେଲା, ଅପସନ ଏ ରେ ଅଛି। ଏତେ ସହଜ ପ୍ରଶ୍ନ, ତମାନେ ଦେଖୁ ଦେଖୁ ତମାନେ ଆନ୍ସର କରି ପକେଇଥିବ। Identify the diagram that best represent relationship among the given classes. ତ ତମମାନଙ୍କୁ କହୁଛି ସୁଇଟ୍, ସୁଗାର, ଫ୍ରୁଟ୍। ଏଇଠି ଟିକେ ପିଲା କନଫ୍ୟୁଜ ହେଇଥିବେ ହେଲା। ଏଇଠି ଟିକେ ପିଲା କନଫ୍ୟୁଜ ହେଇଥିବେ, ଏଇଠି ଟିକେ ପିଲା କନଫ୍ୟୁଜ ହେଇଯିବେ। ଟିକେ ୱେଟ୍ କରନ୍ତୁ, କଲ୍ ଆସୁଛି। ଏଇଠି ଟିକେ ପିଲା କନଫ୍ୟୁଜ ହେଇଥିବେ ହେଲା। ଏଇଠି ଟିକେ ପିଲା କନଫ୍ୟୁଜ ହେଇଥିବେ। ଚାଲ ଦେଖିବା କଣ ହବ ଏହାର ଆନ୍ସର ତମମାନଙ୍କର। ଦେଖ, ସୁଇଟ୍ ସୁଗାର, ସୁଗାର ମାନେ ତମମାନଙ୍କର ସୁଇଟ୍ ରହିବ ହେଲା। ସୁଇଟ୍ ମାନେ ତମମାନଙ୍କର ସୁଗାର ରହୁଛି, କିନ୍ତୁ ଫ୍ରୁଟଟା ସାମାନ୍ୟ ଅଲଗା ରହୁଛି ହେଲା। ତ ତମମାନଙ୍କର ଅପସନ ଏ, ତମମାନଙ୍କର ସୁଇଟ୍ ସୁଗାର, ନିହାତି ଭାବେ ଏଟା ସୁଗାର ସହିତ କିଛି ନା କିଛି ରିଲେସନ ରହିବ ହେଲା। ନିହାତି ଭାବେ କିଛି ନା କିଛି ରିଲେସନ ରହିବ, କିନ୍ତୁ ଫ୍ରୁଟଟା ତମମାନଙ୍କର ଅଲଗା ହେଇଯିବ, ବୁଝିଲା? ତ ଅପସନ 1ଟା ଏହାର ସଠିକ ଆନ୍ସର ହେଇଯିବ। ରୁହ, ମୁଁ ଟିକେ ଚେକ୍ କରିନିଏ। Sweet sugar fruit, sweet sugar fruit, ବିଲକୁଲ ଅପସନ ଏ ଏହାର ସଠିକ ଆନ୍ସର ହେଇଯିବ। ଚାଲ, ଚାଲ, ବର୍ତ୍ତମାନ ପଳେଇ ଆସ, କମ୍ପ୍ୟୁଟରକୁ ପଳେଇ ଆସ। Which one of the following shortcut key is used to paste a file? ଦେଖ, ତମମାନଙ୍କ କମ୍ପ୍ୟୁଟର କ୍ଲାସରେ ଏମିତି କୌଣସି ଆଜି କ୍ୱେଶ୍ଚିନ୍ ଆସିନି ଯୋଉଟା ମୁଁ ତମମାନଙ୍କୁ କରେଇନି, ହେଲା। କ'ଣ ୟୁଜ୍ କରିବ ପେଷ୍ଟ ପାଇଁ? Control+V, ବୁଝିଲା? Computer, a machine can do sequence of arithmetic and dash unit. Arithmetic ଆଉ ଲଜିକାଲ କେତେ ଥର ଏଟା ଆମେ କ୍ଲାସରେ କରୁଛେ। ଯେତିକି ପିଲା କ୍ଲାସ ଦେଖୁଛ, ତମମାନେ କୁହ ନିଜେ, କ୍ଲାସରେ ମୁଁ କରେଇଛି ନା ନାହିଁ ସବୁ? ତ ତମମାନଙ୍କର ଲଜିକାଲ ସଠିକ ଆନ୍ସର ହେଇଯିବ। Which the word which complete the given sentence? A computer network is a group of dash which can share resource. Computer network ଟା ଗୋଟେ କଣ? Group of dash which can share resource. କଣ ହବ? କମ୍ପ୍ୟୁଟର ନେଟୱାର୍କ ଟା ଗ୍ରୁପ ଅଫ ନେଟୱାର୍କ ହବ ନା କମ୍ପ୍ୟୁଟର ହବ ନା ସର୍ଭର ହବ? କମ୍ପ୍ୟୁଟର ନେଟୱାର୍କ ଟା ଗୋଟେ ଗ୍ରୁପ ଅଫ ସର୍ଭର ହବ। କଣ ହବ? ସର୍ଭର ହବ, ହେଲା। ମନେ ରଖିବ, server, option B. Computer network is a group of server which can share resource. ବୁଝିଲା? ବିଲକୁଲ। ଚାଲ, ତ ତମେ ଟିକେ ଚେକ୍ କରିବ, ସର୍ଭର ବି ହେଇପାରେ, ତମମାନଙ୍କର ନେଟୱାର୍କ ବି ଟିକେ ଆନ୍ସର ଲାଗୁଛି, ହେଲା। Computer network is a group of network which can share files. Already network ଦେଇଛି। Computer network is a group of server ସବୁ, ହେଲା। ସର୍ଭର ମାଧ୍ୟମରେ ତମେ କ'ଣ କରିପାରିଥାଅ? ଯୋଉ ରିସୋର୍ସ ଗୁଡିକ ରହିଛି, ସେଗୁଡ଼ିକ ସେୟାର କରିପାରିଥାଅ, ବୁଝିଲା? ଅପସନ ବି ଆଉ ସି ଭିତରେ ଟିକେ କନଫ୍ୟୁଜ ହେଉଛି, କିନ୍ତୁ ବି ତମମାନଙ୍କର ଆନ୍ସର ହବ। ତଥାପି ତମେ ଟିକେ ଚେକ୍ କରିନେବ। MS ward ଗୋଟେ କ'ଣ? What is MS Word? ଗୋଟେ big word, dictionary, word processor ୟା ପରେ କମ୍ପ୍ୟୁଟର ନେମ୍। ସମସ୍ତେ ଜାଣିଛ, ବାରମ୍ବାର କ୍ଲାସରେ ଏଇ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରେଇଛି। ସେ ଗୋଟେ ହେଉଛି ୱାର୍ଡ ପ୍ରୋସେସର। MS ୱାର୍ଡଟା କ'ଣ? ଗୋଟେ word processor. Select the odd one out of the given. Odd one out କହୁଛି ତମମାନଙ୍କର hard disk drive, keyboard, pen drive ୟା ପରେ ଫ୍ଲପି ଡିସ୍କ। ସମସ୍ତେ ଜାଣିଛ, ଏଟା ତମମାନଙ୍କ ପାଇଁ ମୁଁ ଟେକ୍ସଟ ଦେଲି। ଅଲରେଡି ଏଇ ପାର୍ଟିକୁଲାର ଏଇ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରେଇଛି। By default your document print in dash mode. ଏଟା ବି ତମମାନଙ୍କୁ କରେଇଛି। ଡିଫଲ୍ଟ ତମମାନଙ୍କର କମ୍ପ୍ୟୁଟର କେମିତି ହେଇଥାଏ, କେମିତି ତମମାନଙ୍କର ପ୍ରିଣ୍ଟ ହେଇଥାଏ, ସମସ୍ତେ ଜାଣିଛ। କ'ଣ ହେଇଥାଏ, ଲ୍ୟାଣ୍ଡସ୍କେପ୍ ନା ପୋର୍ଟ୍ରେଟ୍? ସମସ୍ତେ ଜାଣିଛ। ବାଇ ଡିଫଲ୍ଟ ତମମାନଙ୍କର କେମିତି ହେଇଥାଏ, ସମସ୍ତେ ଜାଣିଛ। କ'ଣ ହବ? Option C, portrait. ଚାଲ, Full form of Gmail. Full form of Gmail କରିଛି ନା ନାହିଁ ତମମାନେ କହିବ। ତ କ'ଣ ହେଇଯିବ ତମମାନଙ୍କର? Google Mail, option A, Google Mail. Charles Babbage, the computer inventor, was a dash. ସେ ଗୋଟେ କ'ଣ ଥିଲେ? ଡକ୍ଟର ଥିଲେ, କେମିଷ୍ଟ ଥିଲେ, ଫିଜିକ୍ସ ଥିଲେ ୟା ପରେ ମ୍ୟାଥମେଟିସିଆନ। ଅଲରେଡି ଏ କ୍ୱେଶ୍ଚିନ୍ ବି ଡିସ୍କସନ ହେଇଛି ତମମାନଙ୍କର। ମ୍ୟାଥମେଟିସିଆନ, ଅପସନ ଡି ଏହାର ସଠିକ ଆନ୍ସର ହେଇଯିବ। ଚାଲ, Which of the following word describe email? Electronic mail ହଉଛି email. When was Google search engine created? Google search engine କେବେ କ୍ରିଏଟ୍ ହେଇଥିଲା? 1997। ତ ଅପସନ ଏ ତମମାନଙ୍କର 97 ନାହିଁ, ଅପସନ ସି କୁ ତମମାନେ ଆନ୍ସର କରିବ, 1998 କୁ ତମମାନେ ଆନ୍ସର କରିବ। ଚାଲ, Who wrote the first computer program? କିଏ ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ରୋଟ୍ କରିଥିଲେ? ସମସ୍ତେ ଜାଣିଛ, ମୁଁ ତମମାନଙ୍କୁ ବାରମ୍ବାର ଏଇ କ୍ୱେଶ୍ଚନ କରେଇଛି। Ada Lovelace, Ada Lovelace, option A. What does a byte represent in the common computer? ତମମାନଙ୍କର ବାଇଟଟା ଗୋଟେ କ'ଣ? ଡାଟା ନା ସଫ୍ଟୱେୟାର ନା ହାର୍ଡୱେୟାର? ଏହା କୌଣସି ନୁହେଁ। ସମସ୍ତେ ଜାଣିଛ, ଏ କ୍ୱେଶ୍ଚନ ବି କରେଇଛି। ଡାଟା। ବାଇଟ୍ ଗୋଟେ ହଉଛି ତମମାନଙ୍କର ଗୋଟେ ୱାନ୍ ଟାଇପ୍ ଅଫ ଡାଟା। ଚାଲ, ଏମାନଙ୍କ ମଧ୍ୟରୁ କେଉଁଟା ତମମାନଙ୍କର କମ୍ପ୍ୟୁଟର ଦ୍ୱାରା ହେଇପାରିବ ନାହିଁ? ଫୁଡ ଡେଲିଭରି, ଅନଲାଇନ ସପିଂ କରିପାରିବ, ଡାଉନଲୋଡ କରିପାରିବ, ୱେବ୍ କନଫରେନ୍ସିଂ କରିପାରିବ, ହେଲେ ଫୁଡ ଡେଲିଭରି କରିପାରିବ ନାହିଁ। ଫୁଡ ଅର୍ଡର କରିପାରିବ, କିନ୍ତୁ ଡେଲିଭରି କରିପାରିବ ନାହିଁ। ASCII has just dash code point, out of these only dash are printable character. ଏଇ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରେଇନି, କିନ୍ତୁ ମନେ ରଖିବ, 128ଟି ତମମାନଙ୍କର କୋଡ ପଏଣ୍ଟ ରହିଛି ଏବଂ 95 ତମମାନଙ୍କର ପ୍ରିଣ୍ଟେବଲ କ୍ୟାରେକ୍ଟର ରହିଛି। American Standard Computer Information Interchange ହେଲା, ଫୁଲ ଫର୍ମ ବି ମନେ ରଖିବ। ତ ଦେଖ, ବର୍ତ୍ତମାନ ତମମାନଙ୍କର ସିଚୁଏସନାଲ ଆୱାରନେସ୍ ରୁ କ୍ୱେଶ୍ଚିନ୍ ଦେଖ। You are giving your speech at park. ତମେ ସ୍ପିଚ୍ ରେ ପାର୍କ ଦଉଛ। Suddenly a listener standing close to you falls down. ପଡ଼ିଗଲା। ତମେ କ'ଣ କରିବ? Leave the park, park ଛାଡ଼ିକି ଦୌଡ଼ି ପଳେଇବ। Ignore the incident, ଏଇ ଇଗ୍ନୋରଟା ତମେ କ'ଣ କରିବ? ଇନସିଡେଣ୍ଟଟାକୁ ଇଗ୍ନୋର କରିଦବ। Help the fallen listener ୟା ପରେ stand idle for some time. କ'ଣ ହବ? ଯଦି ତମ ପାଖରେ ତମମାନଙ୍କର କିଛି କହୁଛ, ଜଣେ ପଡ଼ିଗଲା, ତ ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବ? ତାର ହେଲ୍ପ କରିବ, ତାକୁ ଯାଇକି ଉଠେଇବ। ତ ଅପସନ ସି ଏହାର ସଠିକ ଆନ୍ସର ହେଇଯିବ। What would you do in the given situation? You are in a restaurant. ତମମାନେ ଗୋଟେ ରେଷ୍ଟୁରାଣ୍ଟ ଅଛ, having lunch. A beggar asks you for food. ତମମାନଙ୍କୁ ଜଣେ ଭିକାରୀ ଖାଇବା ମାଗୁଛି, କ'ଣ କରିବ? Feed the beggar, ଭିକାରୀକୁ ଖାଇବା ଦବ, ୟା ପରେ scold the beggar, ଗାଳି ଦେଇଦବ, ୟା ପରେ ଇଗ୍ନୋର କରିବ ତାକୁ, ୟା ପରେ ତାକୁ କିଛି ପଇସା ଦେଇଦେବ। ତ ଦେଖ, ତମମାନେ ଏଇ ଅପସନ ପଇସା ବି ଦେଇପାରିବ, ତାକୁ କିଛି ଖାଇବା ବି ଦେଇପାରିବ। କିନ୍ତୁ ତମମାନେ ଯେହେତୁ ରେଷ୍ଟୁରାଣ୍ଟରେ କ୍ୱେଶ୍ଚନ କହୁଛି, ରେଷ୍ଟୁରାଣ୍ଟରେ ଅଛ, ଦେନ୍ ତମମାନଙ୍କର ଆନ୍ସର ହେଇଯିବ ତମମାନେ ତାକୁ କିଛି ଖାଇବା ଦେଇପାରିବ, ହେଲା। ଅଲରେଡି ତମେ ଖାଇବା ସ୍ଥାନରେ ଅଛ, ଦେନ୍ ତମମାନଙ୍କର ଅପସନ୍ ଏ ସଠିକ ଆନ୍ସର ହେଇପାରିବ। ପଇସା ବି ଦେଇପାରିବ, ବେଗରକୁ ତମମାନେ ପଇସା ବି ଦେଇଥାଅ। କିନ୍ତୁ ଏଠି ତମମାନଙ୍କର ଯୋଉ ସେନ୍ସରେ ପଚରା ହେଇଛି, ରେଷ୍ଟୁରାଣ୍ଟରେ କୁହାହଉଛି, ମାନେ ତମମାନେ ସିଧାସଳଖ ତାକୁ ଅପସନ୍ ଏ ମାନେ ଫିଡ୍ ଦ ବେଗର ଆନ୍ସର କରିବ। Which state has the highest number of cyber crime police station in India? କେଉଁଠାରେ ତମମାନଙ୍କର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଧିକ ରହିଛି? ତ ଆନ୍ସର ପାଖାପାଖି ତମମାନଙ୍କର ୟୁପି ଲାଗୁଛି, ତଥାପି ମହାରାଷ୍ଟ୍ର ବି ହେଇପାରେ, ତଥାପି ଟିକେ ତମମାନେ ଚେକ୍ କରିଦେବ, ବୁଝିଲା? ଉତ୍ତରପ୍ରଦେଶ ତମମାନଙ୍କର ଆନ୍ସର ହବ, ଯେହେତୁ ବହୁତ ବଡ଼ ଷ୍ଟେଟ୍ ରହିଛି, ତଥାପି ମହାରାଷ୍ଟ୍ର ବି ହେଇପାରେ, ଟିକେ ଚେକ୍ କରିଦେବ, ହେଲା, ଟିକେ ଡାଉଟ୍ ରହୁଛି। ତ ଉତ୍ତରପ୍ରଦେଶ ଏହାର ସଠିକ ଆନ୍ସର ହବ। You find a baby weeping in a park. ତମମାନେ ଗୋଟେ ବେବିକୁ ପାଇଲ, କ'ଣ କରିବ? Take the baby to the doctor, give the baby to someone, take the baby to your home, report the matter to the police. କ'ଣ କରିବ? ତମେ ଡକ୍ଟରକୁ ଦେଖେଇବ ନା ଆଉ ଜଣ କାହାକୁ ଦେଇଦବ, ୟା ପରେ ତମେ ତାକୁ ଘରକୁ ନେଇଯିବ, ୟା ପରେ ମ୍ୟାଟରଟିକୁ ପୋଲିସ ପାଖରେ ପହଞ୍ଚେଇବ? ତ ଅପସନ୍ ଡି ଜାଣିଛ, ପୋଲିସକୁ ପ୍ରଥମେ ଇନଫର୍ମେସନ ଦେବ। The bathroom tap is dripping and leaking water and is a constant source of annoying noise. You would dash. କ'ଣ କରିବ? Start sleeping with pillow upon your ears. କାନରେ ତମମାନେ କ'ଣ କରିବ? ପିଲୋ ଦେଇଦେବ। Place a bucket below the tap. ୟା ପରେ ଗୋଟେ ବାଲ୍ଟି ଥୋଇଦେବ ତମମାନଙ୍କର ଯୋଉଠି ଲିକ୍ ହଉଛି। Call a plumber to fix the tap. ୟା ପରେ ignore the situation till the water gets empty in the tap. ୟା ପରେ ତମମାନଙ୍କର ଜଳ ସମାପ୍ତ ହବା ଯାଏ ତମମାନେ ୱେଟ୍ କରିବ। କ'ଣ ହବ ସଠିକ answer? Call a plumber to fix the tap. ତ କ୍ୱେଶ୍ଚିନ୍ ତମମାନେ ଲେଭେଲ ଦେଖିପାରୁଥିବ, ହେଲା, କ୍ୱେଶ୍ଚିନ୍ ଲେଭେଲ ଦେଖିପାରୁଥିବ, ଯିଏ ବି କ୍ୱେଶ୍ଚିନ୍ କରିଛି କୋଉ ଲେଭେଲର କ୍ୱେଶ୍ଚିନ୍ କରିଛି ତମମାନେ ନିଜେ ଜାଣିପାରୁଥିବ, ହେଲା, ମୁଣ୍ଡ ଗଣ୍ଡି କିଛି ଠିକ ନାହିଁ। Radhika was traveling in a train from Bhopal to Delhi. She noticed that man fell off the train from the coach behind her coach. What action should be taken by Radhika? Radhika କ'ଣ କରୁଥିଲା? ଟ୍ରାଭେଲିଂ କରୁଥିଲା ଭୋପାଳରୁ ଦିଲ୍ଲୀ। ସେ ନୋଟିସ୍ କଲା ଗୋଟେ ଲୋକଟି ଟ୍ରେନରୁ ଗଳି ପଡୁଛି ଆଉ ଗୋଟେ କୋଚରୁ। ତ ସେ କ'ଣ କରିବ? Quickly pull the alarm chain so that the train may be stopped and the man may be helped. ସେ କ'ଣ କରିବ? ଟ୍ରେନଟାର ଚେନ୍ ଖିଚିକି ଟ୍ରେନକୁ ଅଟକେଇ ଦେଇକି ସେ ମଣିଷଟାର ସାହାଯ୍ୟ କରିବ। Shout out the falling man, asking them to get up quickly and enter. ସେ ଜୋରସେ ଚିଲେଇବ କି ଚିଲେଇକି ତମେ କ'ଣ କରିବ? ଅନ୍ୟ ଲୋକମାନଙ୍କୁ ଜଣାଇବ କି ସାହାଯ୍ୟ ପାଇଁ। Get off the train and help the fallen man. ୟା ପରେ wait until the train stop at the next following station and inform the local railway authorities there. ସେତେବେଳେ ସେ ଲୋକ ଆଉ ନଥିବ। ତ ଅପସନ୍ ଏ ଏହାର ସଠିକ ଆନ୍ସର ହେଇଯିବ। ଚେନ୍କୁ ଟାଣିଦବ, ଦେନ୍ ଟ୍ରେନଟା ରହିଯିବ। ଟ୍ରେନଟା ରହିଲେ ସେଇ ଯୋଉ ମଣିଷଟି ପଡ଼ିଯାଉଛି ତାର କିଛି ହେଲ୍ପ ହେଇପାରିବ। ଚାଲ। What would you do in given situation? You hit a ball with a bat, breaks your neighbor's window glass. ତମାନେ କ'ଣ କଲ? ତମାନଙ୍କର ନେବର ୱିଣ୍ଡୋ ଗ୍ଲାସ୍ ଭାଙ୍ଗିଦେଲ, ବ୍ୟାଟ୍ ବଲ୍ କ୍ରିକେଟ ଖେଳୁଥିଲ। Put the blame on someone else. ଆଉ ଜଣଙ୍କୁ ତାର ବ୍ଲେମ୍ ଦେଇଦେବ। Ask for the ball back from house member. ତମାନେ ତାଙ୍କୁ ବଲ୍ ମାଗିବ। ୟା ପରେ accept your mistake and pay replace the glass. ୟା ପରେ pay with the new ball and act like nothing happened. ନା ନୂଆ ବଲ୍ ନେଇ ଆସିବ, ତମେ ଆଉ ଥରେ ଖେଳିବାରେ ଲାଗିଯିବ। କ'ଣ ହେଇଯିବ ନା ତୁମେ ତୁମର ମିଷ୍ଟେକ୍ ପାଇଁ ଭୁଲ ମାଗିବ ଏବଂ ତାଙ୍କର ଯୋଉ ଝରକା ଭାଙ୍ଗିଛି ତା ପାଇଁ ତାକୁ ତାର ପେ ମଧ୍ୟ କରିବ। You just came out of your home. You realize that you forgot to take your wallet. ତମାନେ ତମାନଙ୍କର ପର୍ସ ଆଣିବାକୁ ଭୁଲି ଯାଇଛ। ଡାଏଲ 100କୁ ଡାଏଲ କରିବ ହେଲ୍ପ ପାଇଁ। ତମାନେ 100କୁ ଡାଏଲ କରିବ କି ପୋଲିସ ମାମାକୁ ଡାଏଲ କରିବ ଯେ କଲ୍ କରିବ, ମତେ ଘରୁ ପର୍ସ ଆଣିକି ଦିଅ। ୟା ପରେ ତମାନେ ଘରକୁ ପଳେଇବ। ୟା ପରେ go to your office as usual. ୟା ପରେ ତମାନଙ୍କର ଯେମିତି ଅଫିସ ଯାଅ ସେମିତି ପଳେଇବ। ୟା ପରେ ତମାନେ ମୋବାଇଲ ୟୁଜ୍ କରି ଅନଲାଇନ ପେମେଣ୍ଟ ୟୁଜ୍ କରିବ। ତ ଡିଟା ୟାର ସଠିକ ଆନ୍ସର ହେଇଯିବ। ବର୍ତ୍ତମାନ ତମମାନଙ୍କର ଡିଜିଟାଲ ଜମାନା ଆସିଯାଇଛି, ତମାନେ ଫୋନ ମାଧ୍ୟମରେ, ସ୍କାନର ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରୁଛ। ତ ସିଚୁଏସନ ଆଲାଉ ଆସେ ତମାନଙ୍କର, ତ ମୋଷ୍ଟ କମନ ଆନ୍ସର ତମାନଙ୍କର ଅପସନ ଡି ଏଟା ହେଇଯିବ। You are at your school to find a student smoking. ତମାନେ କ'ଣ ଦେଖିଲ? ତମାନେ ସ୍କୁଲରେ ଅଛ, ଦେଖିଲ ସେ ଛୁଆଟା ସ୍ମୋକିଂ କରୁଛି ପ୍ଲେ ଗ୍ରାଉଣ୍ଡରେ। କ'ଣ କରିବ? Take the smoker to a doctor. ଯେ ବିଡ଼ି ଟାଣୁଛି ବା ସିଗାରେଟ ଟାଣୁଛି ତାକୁ ଡକ୍ଟର ପାଖକୁ ନେଇଯିବ କି? ୟା ପରେ report the matter to police station. ୟା ପରେ ସିଧା ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ କରିବ। Redo the same mistake to teach the smoker. ତମାନେ କ'ଣ କରିବ? ସେ ଟାଣୁଛି, ତମାନେ ବି ତା ସହିତ ଟାଣିବା ପାଇଁ ଲାଗିଯିବ, ସେମ୍ ଆକ୍ସନ କରିବ। Inform the teachers about the smoking incident. ତ ଅପସନ ଡି ଏହାର ସଠିକ ଆନ୍ସର ହେଇଯିବ। ତମେ କ'ଣ କରିବ? ଟିଚର୍ସ ମାନଙ୍କୁ ଯାଇକି ଇନଫର୍ମେସନ କରିବ ଯେ ସିଏ ବିଦ୍ୟାଳୟ ପଡ଼ିଆରେ ଠିଆ ହେଇକି ବିଡ଼ି ଟାଣୁଛି। ତମେ ନିଜେ ମାନେ ବିଡ଼ି ଟାଣିବା ପାଇଁ ଲାଗିବନି। You are sitting in a club, the band plays the national anthem. ତମାନେ କ'ଣ କରୁଛ? ଗୋଟେ କ୍ଲବରେ ବସିଛ, ତମାନଙ୍କର ସେଠି ନ୍ୟାସନାଲ ଆନ୍ଥେମ୍ ପ୍ଲେ ହେଇଗଲା। କ'ଣ କରିବ?
ନାଚ ଆରମ୍ଭ କରିଦେବ, ୟା ପରେ ତାଳି ମାରିବ, ୟା ପରେ ଆଟେନସନରେ ରହିବ, ୟା ପରେ ତମମାନଙ୍କର ହ୍ୟାଣ୍ଡ ଫୋଲ୍ଡେଡ୍ ୱିଥ୍ ହ୍ୟାଣ୍ଡ, ତମେ ଏମିତି ହ୍ୟାଣ୍ଡ ଫୋଲ୍ଡ କରିଦେବ। ତମେ କ'ଣ କରିବ? ଜାତୀୟ ସଙ୍ଗୀତ ଯେତେବେଳେ ବାଜେ ଆମେ ଏମିତି ଆଟେନସନ ରହୁ, ବୁଝିହେଲା? ତ ଫୋଲ୍ଡ ବି ହବ ନାହିଁ ତମମାନଙ୍କର ହ୍ୟାଣ୍ଡ ଏମିତି ଫୋଲ୍ଡ କରିକି ଏମିତି ଅନେଇବନି, ଅକ୍ଷୟ କୁମାର ପୋଜ ଭଳିଆ, ହେଲା? ତ କ'ଣ ହେଇଯିବ? Stand at attention. ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ସିଚୁଏସନାଲ ଆୱାରନେସ୍ ବହୁତ ଇଜି ଆସିଛି ତମମାନଙ୍କର। Computer, situational awareness, reasoning, math ସବୁ କିଛି ଇଜି ଆସିଛି, ହେଲା? କିଛି ବି ହାର୍ଡ ନାହିଁ। You find a puppy in a park. ତମମାନେ ଗୋଟେ ପପିକୁ ପାଇଲ ପାର୍କରେ, ହେଲା? ଦେନ୍ କ'ଣ କରିବ ତୁମେ? Offer food to the puppy, try to find the puppy owners, leave the puppy in the park, ୟା ପରେ take the puppy to your home. ତ ଏଇଟା ଟିକେ କନଫ୍ୟୁଜ ବାଲା କ୍ୱେଶ୍ଚିନ୍ ରହିଛି। ଦେଖ, ତମାନେ ସି ଡିଟା ତମମାନଙ୍କର ଟୋଟାଲ କ୍ୟାନସଲ ହେଇଯିବ। ତମାନେ ପପିକୁ ତମମାନଙ୍କର କିଛି ଖାଇବା ଦବ, ୟା ପରେ ପପିର ଅନର୍ସ ଖୋଜିବା ପାଇଁ ତମାନେ ଟ୍ରାଏ କରିବ। ତ ଦେଖ, ଏଇ ଦିଟା ଟିକେ କନଫ୍ୟୁଜ ବାଲା ଆନ୍ସର ରହିଛି, ତମମାନେ ଟିକେ ନିଜେ ଆନ୍ସର କରିବ, ହେଲା? Offer food to the puppy ୟା ପରେ try to find puppy owners. ଦେଖ, ଦିଟା ଯାକ ଆନ୍ସର ହେଇପାରିବ। କି ପାଇଁ କଣ? ତମେ ଯୋଉଟା ଗୋଟେ ପାର୍କରେ ତମମାନଙ୍କର କୁକୁର ହଜିଯାଇଛି, ଯାହାର ବି କୁକୁର ପାଇଲେ ତାକୁ ଟିକେ ଖାଇବା ଦେଇଦେଲେ ସେ ଖୁସି ହେଇଯିବ, ସେଟା ଠିକ କଥା, ସେଟା ତମେ କରିପାରିବ। ତା ସହିତ try to find puppy's owner. ତ ଏଇଟା ତମମାନଙ୍କର ବିଟା ଆନ୍ସର ହବ, ବୁଝିଲା? ଟିକେ ଡାଉଟ୍ ଅଛି, ଏ ବି ତମମାନେ ଟିକେ ନିଜେ କନଫର୍ମ କରିବ, ହେଲା? ଏ ବିଟା କ'ଣ ପାଇଁ ଆନ୍ସର ହବ? ଦେଖ, ତମମାନଙ୍କୁ କିଏ କହୁଛି find a puppy in a park, ତ ତମମାନେ ତାକୁ କିଛି ଖାଇବା ବି ଦେଇପାରିବ, ୟା ପରେ ପାର୍କରେ ତମମାନଙ୍କର ପପି ପାଇଛ ମାନେ ସେ ପାର୍କକୁ ସେ ଆସିଲା କେମିତି, କିଏ ତାକୁ ନେଇକି ବି ଆସିଥାଇପାରେ, ତାର ଅନର୍ସ ଥିବ କିଏ, ସେ ହଜି ଯାଇଥିବ, ତୁମମାନେ ସେଟା ବି କରିପାରିବ, try to find puppy owner, ହେଲା? ଖାଇବା ତ ଦେଇପାରିବ, କିନ୍ତୁ କମନ ସେନ୍ସ ଲୋକ କ'ଣ କରନ୍ତି? ଲୋକ ଖୋଜନ୍ତି ବି ତା ଅନର୍ସ କିଏ, କୁକୁରଟାକୁ କିଏ ଛାଡ଼ି ଦେଇଛି, ଏମିତି ବି କରନ୍ତି। କାରଣ ତମମାନଙ୍କର କ୍ୱେଶ୍ଚିନ୍ ଅନୁସାରେ ଦେଖିବାକୁ ଗଲେ ଅପସନ୍ ବିଟା ପାଖାପାଖି ଆନ୍ସର ହେଇପାରେ, ହେଲା? ଏ ବି ଆନ୍ସର ହେଇପାରିବ, ସେଟା ତମମାନେ ଟିକେ ଚେକ୍ କରିବ, ହେଲା? ମୁଁ ଟିକେ ଡାଉଟରେ ରହୁଛି। You are batting, you face two consecutive bouncer. ତମମାନେ ଦିଟା ବାଉନ୍ସର ଫେସ୍ କଲ, ତମମାନେ କ'ଣ କରିବ? Play the bouncer then play as usual, leave the bouncer then play as usual, play the bouncer then contact your captain, ୟା ପରେ leave the bouncer then contact the umpire. ତମମାନେ କ'ଣ କରିବ? ବାଉନ୍ସରକୁ ଖେଳିକି ତମ କ୍ୟାପ୍ଟେନ ପାଖକୁ ଯିବ ନା ତମ ବାଉନ୍ସରକୁ ଛାଡ଼ିକି ଆମ୍ପାୟାର ସହିତ କଣ୍ଟାକ୍ଟ କରିବ, ୟା ପରେ leave the bouncer then play as usual, ୟା ପରେ ବାଉନ୍ସରକୁ ଛାଡ଼ି ଦେଇ ତମମାନେ ୟୁଜୁଆଲି ଖେଳିବ? ତିନିଟା ଯାକ ଅପସନ୍ ତମମାନଙ୍କର ହବ ନାହିଁ। Play the bouncer then play as usual. ଦେଖ, ସମସ୍ତେ କ'ଣ ବାଉନ୍ସରକୁ ଛାଡ଼ିଦେବେ, ଲିଭ୍ କରିଦେବେ? ତ କିଛି ବ୍ୟାଟ୍ସମ୍ୟାନ୍ ଥିବେ ବାଉନ୍ସରକୁ ବି ଛକା ମାରିବେ, ତ ବାଉନ୍ସରକୁ ବି ତମମାନଙ୍କୁ ଖେଳିବା ପାଇଁ ପଡ଼ିବ। ତ ଅପସନ୍ ଏ ଆର ସଠିକ ଆନ୍ସର ହେଇଯିବ, ହେଲା? ତ ଯିଏ ବି କ୍ୱେଶ୍ଚିନ୍ କରୁଛି ତାକୁ ଧନ୍ୟ। ସିଚୁଏସନାଲ ଆୱାରନେସର ବହୁତ ଭୟଙ୍କର ଭୟଙ୍କର କ୍ୱେଶ୍ଚିନ୍ ଏକା ସବୁ, ହେଲା? You are in examination hall. There is no one to collect the final answer sheet from the examine. ତମମାନଙ୍କର କ'ଣ ଅଛି? ଏକ୍ଜାମିନେସନ ହଲରେ ଅଛ, କିନ୍ତୁ there is no one to collect final answer sheet. Final answer sheet collect କରିବା ପାଇଁ କେହି ନାହିଁ। ତମେ କ'ଣ କରିବ? ତମେ ତମ ବାପାଙ୍କୁ ଡାକିବ କି ବାପା ଆସ, ମୋର ଆନ୍ସର କି ନେବା ପାଇଁ ଏଠି କେହି ନାହାନ୍ତି, ବାପା ଟିକେ ଆସ, ତମେ ଟିକେ ଆନ୍ସର କି ନେଇଯିବ। Leave the answer sheet in the hall. ତମେ ଆନ୍ସର କି ଛାଡ଼ିଦେବ, ଆନ୍ସର ସିଟ୍କୁ ଛାଡ଼ିଦେବ। Wait for the exam teacher to return. Wait କରିବ ତମମାନଙ୍କର ଏକ୍ଜାମ ଟିଚର ଆସିବା ଯାଏ, ୟା ପରେ ତମମାନେ ଅଥରିଟି ସହିତ କନସର୍ନ କରିବ। ତ ସଠିକ ଆନ୍ସର ହେଇଯିବ ତମମାନଙ୍କର ଅଲରେଡି ତମମାନଙ୍କର ଏକ୍ଜାମିନର ଯିଏ ଅଛନ୍ତି ସେ ଛାଡ଼ିକି ପଳେଇଛନ୍ତି, ତ ସଠିକ ଆନ୍ସର ହେଇଯିବ go to concern authority office. ଯୋଉ ତମମାନଙ୍କର ରହିଛନ୍ତି ଅଥରିଟି ତାଙ୍କୁ ଯାଇ ଜଣାଇବ। What would you do in the given situation? କ'ଣ କରିବ? You see an advertisement by Delhi Police. Its headline is dash two wheeler are meant for only two. ଦୁଇ ହ୍ୱିଲରଟା ହେଉଛି ଦୁଇ ଜଣଙ୍କ ପାଇଁ। ଇଗ୍ନୋର କରିବ ଆଡଭର୍ଟାଇଜକୁ, ୟା ପରେ ଆଉ କିଛି ଲୋକଙ୍କୁ ଆଡଭାଇସ୍ କରିବ, ୟା ପରେ ପୋଲିସ ଷ୍ଟେସନ ଯାଇକି ଅଧିକ କିଛି ବୁଝିବ, ୟା ପରେ limit the number of riders on your bike. ୟା ପରେ ତମମାନଙ୍କର ଯୋଉ ସିଟ୍ ରହିଛି ସେଥିରେ ତମମାନଙ୍କର ରାଇଡରକୁ କମେଇଦେବ। ତ ମୋଷ୍ଟ କମନ ଆନ୍ସର ହେଉଛି ଅପସନ ଡି, ହେଲା? ନା ତୁମେ ପୁଲିସ ଷ୍ଟେସନ ଯାଇକି ମୋର ବୁଝିବ, ସାର୍ ଗୋଟେ ଟୁ ହ୍ୱିଲର ଦୁଇ ଜଣ ବସିବେ ଯୋଉ କୁହାହଉଛି, ସେଟା ଯାଇ ଆହୁରି ତୁମେ ଡିଟେଲ୍ସ ନେବ, ୟା ପରେ ଅନ୍ୟ ଲୋକକୁ ଆଡଭାଇସ୍ ଦେବ। ଆଡଭାଇସ୍ ତ ଦେଇପାରିବ, କିନ୍ତୁ ତମମାନେ କ'ଣ କରିବ? ତମମାନଙ୍କୁ ଏଠି ସଚେତନତା କରାଯାଉଛି ଦିଲ୍ଲୀ ପୋଲିସ ତରଫରୁ, ତ ତମମାନେ ବି ତମ ବାଇକ୍ର ସିଟ୍କୁ କମେଇଦେବ। ସିଟ୍କୁ କମେଇବନି, ତମର କେପାସିଟି ରାଇଡରକୁ କମେଇଦେବ। ଚାଲ next question. What would you do in the given situation? You find that a shopkeeper is using the wrong weight in the market. ତମମାନଙ୍କର wrong weight use କରୁଛି ମାର୍କେଟରେ ସପକିପର, କ'ଣ କରିବ? ତାକୁ ବାଡ଼େଇ ପକେଇବ, ୟା ଫେର ask the culprit to close his shop, ୟା ପରେ ଗୁଣ୍ଡା ଲଗେଇକି ତା ଦୋକାନ ବନ୍ଦ କରିଦେବ, ୟା ପରେ report the matter to the police station, ୟା ପରେ ପୋଲିସ ଷ୍ଟେସନରେ ତମମାନେ ୟା ମ୍ୟାଟର ଜଣେଇବ, ୟା ଫେର ତମମାନଙ୍କର ନିୟର ସପକିପରକୁ ଜଣେଇବ। କ'ଣ ହବ ସଠିକ ଆନ୍ସର? କିଏ ଜଣେ ଘପଲା କରୁଛି, ତାହେଲେ ତମମାନେ ସିଧାସଳଖ ପୋଲିସ ଷ୍ଟେସନ ଯାଇ ପୋଲିସକୁ ଜଣେଇବ, ରିପୋର୍ଟ ଦେବ, ହେଲା? ୟାକୁ ତାକୁ କହିବନି, ଗୁଣ୍ଡା ଲଗେଇକି ବି ବନ୍ଦ କରିବନି। You realize your computer has been hacked. ତମମାନେ ରିଏଲାଇଜ କଲ ତମମାନଙ୍କର କମ୍ପ୍ୟୁଟର ହ୍ୟାକ୍ ହେଇଛି, ତ କ'ଣ କରିବ? Shut down your computer, reinstall security software, call an anti hacking expert, ୟା ଫିର report the matter to police. ତ ସିଧାସଳଖ କ'ଣ କରିବ?
What would you do immediately? Immediately କ'ଣ କରିବ? ତମ କମ୍ପ୍ୟୁଟର ହ୍ୟାକ୍ ହେଲା ମାନେ ତମ ଆଇପି ଆଡ୍ରେସ୍ ହ୍ୟାକ୍ ହେଇଗଲା। ଯେ ହ୍ୟାକର ହ୍ୟାକ୍ କରୁଛି, ତମମାନଙ୍କର ଆଇପି ଆଡ୍ରେସଟାକୁ ପ୍ରଥମେ ସେ ହ୍ୟାକ୍ କରିନେଉଛି। ତ ସଙ୍ଗେ ସଙ୍ଗେ ତମମାନେ କମ୍ପ୍ୟୁଟରଟାକୁ ବନ୍ଦ କରିଦେବ, ବୁଝିଲା? ସଙ୍ଗେ ସଙ୍ଗେ କମ୍ପ୍ୟୁଟରକୁ ବନ୍ଦ କରିବ, ଏହାର ସଠିକ ଆନ୍ସର ହେଇଯିବ। ଦେନ୍ ତାପରେ ସିଧା ଯାଇକି ତମମାନେ କ'ଣ କରିବ? ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ ଦବ, ୟା ପରେ ତାଠୁ ଯଦି କେହି ବଡ଼ ହ୍ୟାକର ଅଛି, ତା ସହିତ ତମମାନେ କଣ୍ଟାକ୍ଟ କରିବ, ହେଲା? ତା ବାପକୁ କଣ୍ଟାକ୍ଟ କରିବ। ଚାଲ, ତ ଅପସନ୍ ଏ ଏହାର ସଠିକ ଆନ୍ସର ହେଇଯିବ, ହେଲା? ଅପସନ୍ ଏ ଫାଷ୍ଟ ଏଠି ଇମିଡିଏଟ୍ ଦେଇଛି ପ୍ରଶ୍ନରେ ଦେଖିବ। ତ ୟା ପରେ ଇଂଲିଶ ଆସିଗଲା। ଇଂଲିଶ ତମମାନଙ୍କର ମୁଁ କରେଇବିନି, ତଥାପି ଇଜି ରହିଛି, ହେଲା? ଟ୍ୟୁଟର, ଟ୍ୟୁଟର ମାନେ teacher. They saw a movie dash on the theatre. ଏଟା ତମମାନଙ୍କର ଏଟ୍ ହେଇଯିବ। ଏଠି କୌଣସି ଇନ୍ ଦେଇନି, ତମମାନଙ୍କର ଏଟ୍ ହେଇଯିବ। ଏଇଭଳିଆ ସହଜ ଦେଇଛି। ଆଉ correctly spell behaviour, behaviour spelling କି? BHAVIOUR। କୋଉଠି ଅଛି ତମମାନଙ୍କର ବିହେଭିୟର? ଯୋଉଠି ରହିଛି ସେଟା ଆନ୍ସର। ଟ୍ରୁ ର ଫଲ୍ସ, ବହୁତ ସହଜ ପ୍ରଶ୍ନ ପଚାରିଛି। ଚାଲ, ଆଉ କ'ଣ ରହିଛି ଆମେ ଦେଖିନେବା। ପପୁଲାର ଅପୋଜିଟ୍ ତମମାନଙ୍କର ଅନସିନ୍, ଅନକ୍ଲିୟର, ଅନଡାଉଟେଡ୍, ଅନୱାଣ୍ଟେଡ୍ ହେଇଯିବ, ହେଲା? ଅନସିନ୍, ସିନ୍, ଅନସିନ୍ ହବ, ଅନକ୍ଲିୟର ହବ ନାହିଁ। ପପୁଲାର କହିଛି, ହେଲା? ପପୁଲାର ମାନେ ଫେମସ୍, ଅନୱାଣ୍ଟେଡ୍ ମାନେ ତମମାନଙ୍କର ଯିଏ ଦରକାର ପଡ଼େନି, ହେଲା? ଯିଏ ଦରକାର ପଡ଼େନି ସେ ହେଉଛି ଅନୱାଣ୍ଟେଡ୍। ତ ପପୁଲାର ଅନୱାଣ୍ଟେଡ୍ ହେଇଯିବ। ତ ବହୁତ ସହଜ ପଡ଼ିଛି ଦେଖ। ଇଂଲିଶ ତମମାନଙ୍କର ଅବିନାଶ ସାର୍ କରିବା କଥା, ମୁଁ ଏଠି କିଛି କରିଦେଉଛି, ହେଲା? Once in a blue moon, blue moon ମାନେ କ'ଣ? ବହୁତ ରେୟାର ସମୟରେ ସେଟା ଆସୁଛି, ତା ମାନେ କ'ଣ ହେଇଯିବ? Something that happens very rarely, ହେଲା? Something that happens every day, every day ତ ହୁଏନି full moon. Moon is blue in color many years ago. କିଛି ହବନି, ତମମାନଙ୍କର ଅପସନ୍ ଏଟା ସଠିକ ଆନ୍ସର ହେଇଯିବ। କେଉଁ ଅର୍ଡର ପରେ କ'ଣ ଆସିବ? Odisha was known as Kalinga, its another name is Utkal, it is land of Lord Jagannath. ତ ଦେଖ କେଉଁ ସିକ୍ୱେନ୍ସ ରହିବ? Odisha was known as Kalinga, its another name is Utkal, it is land of Lord Jagannath. ତିନିଟା ଯାକ ସିକ୍ୱେନ୍ସ ଠିକ ଅଛି, 1 2 3। Find the incorrectly spelled word. Attendance, occur, receive, RECIV, syllabus, SOS. ତ ଦେଖ ଏଟା ଆଟେଣ୍ଡାନ୍ସଟା ଭୁଲ ରହିଛି, ହେଲା? ତମର ଆଟେଣ୍ଡାନ୍ସ ସ୍ପେଲିଂ କ'ଣ? ATTEN ହବ, ହେଲା? EN ହବ, ଏଠି AN ଦେଇଛି, ତ ଏଟା ତମର ସଠିକ ଆନ୍ସର ହେଇଯିବ। Pilot must abstain dash alcohol from 24 hour. ଦେଖ ଫର୍ ଦେଇଛି ମାନେ ଫ୍ରମ୍ ହେଇଯିବ, ହେଲା? 24 ଘଣ୍ଟା ଆଗରୁ ସେ କୌଣସି ପ୍ରକାର ନିଶା ଦ୍ରବ୍ୟ ଖାଇପାରିବେ ନାହିଁ ବା କନଜ୍ୟୁମ୍ କରିପାରିବେ ନାହିଁ। ଚାଲ ବର୍ତ୍ତମାନ ପଳେଇବା ସିଧାସଳଖ ଜିକେ କୁ, ହେଲା? ଆଉ ଯାହା ରହିଛି ତମେ ଟିକେ ଦେଖିନେବ ଇଂଲିଶର, ହେଲା? The sun is dash at the noon, overhead ହବ, ହେଲା? Overhead at the noon. ବହୁତ ସହଜ ପ୍ରଶ୍ନ ପଚାରିଛି, ହେଲା? ଦେଖ ମ୍ୟାଥମେଟିକ୍ସ ବହୁତ ସହଜ ରହିଛି, ଦରକାର ପଡ଼ିବ ମୁଁ ମ୍ୟାଥମେଟିକ୍ସ ୟା ପର ଭିଡ଼ିଓରେ ତମମାନଙ୍କ ପାଇଁ ଅପଲୋଡ କରିଦେବି, ବୁଝିଲା? ବୁଝେଇକି ଡିଟେଲ୍ସ ଏକ୍ସପ୍ଲେସନ ସହ। ଏଟା ଦେଖ ଜିକେ ଆସିଛି, which of the following is an Odisha neighbouring state? ଓଡ଼ିଶାର ନେବରିଂ ଷ୍ଟେଟ୍ କି? ଅପସନ ବି ଝାଡ଼ଖଣ୍ଡ। କିଛି ବୁଝିବା ନାହିଁ, ଆଖି ବନ୍ଦ କରିକି ଆନ୍ସର କରିବ। ଏଠି ଗୋଟେ ବଢିଆ କ୍ୱେଶ୍ଚନ ଦେଇଛି, who among the following person won Nobel Prize in physics? ଫିଜିକ୍ସରେ କିଏ ପାଇଥିଲା? ବାରମ୍ବାର ମୁଁ ଜିକେ କ୍ଲାସରେ ଡିସ୍କସ୍ କରିଛି, 1930 ସିଭି ରମନ, ରମନ ଇଫେକ୍ଟ, ବୁଝିଲା? ବହୁତ ସହଜ ପ୍ରଶ୍ନ ଆସିଛି, ଯେଉଁମାନେ ବି ମୋ କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଛ ନିହାତି ଭାବେ ସକ୍ସେସ୍ ପାଇବ। ସଚିନ ତେନ୍ଦୁଲକର ଏହାର ସଠିକ ଆନ୍ସର ହେଇଯିବ। First double century in one day cricket ସମସ୍ତେ ଜାଣିଛ ସଚିନ ତେନ୍ଦୁଲକର। ସାଉଥ ଆଫ୍ରିକା ଏଗେନଷ୍ଟ ଭାରତ 401 ରନ୍ କରିଥିଲା ଏବଂ ଭାରତ ବିଜୟ ଲାଭ କରିଥିଲା। ଧୋନି ଲାଷ୍ଟ ବଲଟା ତମମାନଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍ 4 ମାରିଥିଲା, ହେଲା? ଲଙ୍ଗ ଅଫ୍ରେ ତମମାନଙ୍କର ଜବରଦସ୍ତ 4ଟା ମାରିଥିଲା ଲାଷ୍ଟ ବଲରେ। 397ରୁ 401 ରନ୍ ହେଇଥିଲା ଭାରତ, ଇଣ୍ଡିଆ ସାଉଥ ଆଫ୍ରିକା ପ୍ରାୟ। The present Chief Minister of Odisha was elected from dash Vidhan Sabha constituency. ବହୁତ ବଢିଆ ପ୍ରଶ୍ନ, ହିଞ୍ଜିଳିକାଟୁ। ଚલો ଅପସନ ବି ହିଞ୍ଜିଳି। ଆଉ କିଛି କ୍ୱେଶ୍ଚନ ଛାଡ଼ିଲି କି? The longest dam Hirakud on Mahanadi river is located in which district of Odisha? Sundargarh. Odisha has been recognized as a role model in the country for its excellent disaster management and techniques. ଚલો next question କୁ ଯିବା। Who is the present president of the Congress party? ବର୍ତ୍ତମାନ ସୋନିଆ ଗାନ୍ଧୀ ବି ନାହାନ୍ତି, ରାହୁଲ ଗାନ୍ଧୀ ବି ନାହାନ୍ତି, ଜୟରାମ ରମେଶ ବି ନାହାନ୍ତି, ମଲ୍ଲିକାର୍ଜୁନ ଖାଗରେ ସଠିକ ଆନ୍ସର ହେଇଯିବ। Mangalyaan mission is also known as MOM. Selected the full form of MOM. Mars Orbiter Mission. Mangalyaan Mars Orbiter Mission ସମସ୍ତେ ଜାଣିଥିବ। India is a federal union comprising 28 state. ଇଣ୍ଡିଆର 28 ଷ୍ଟେଟ୍ ରହିଛି। How many union territory ରହିଛି? ଅପସନ ସି 8ଟି। Select the state through which the river Mahanadi flow. Mahanadi କାହା କାହା ମଧ୍ୟରେ ଫ୍ଲୋ ହେଉଛି? ଓଡ଼ିଶା ଝାଡ଼ଖଣ୍ଡ, ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ ଛତିଶଗଡ଼। ତ option B.
ଓଡ଼ିଶା, ଛତିଶଗଡ଼। ମହାନଦୀ ତୁମମାନଙ୍କର ଓଡ଼ିଶା ଆଉ ଛତିଶଗଡ଼, ବୁଝିହେଲା? ଓଡ଼ିଶା, ଛତିଶଗଡ଼, ବିଲକୁଲ। ଯଦି କିଛି ଡାଉଟ୍ ଆସେ ଟିକେ ଜଣାଇଦେବ। ଓଡ଼ିଶା, ଛତିଶଗଡ଼, ଛତିଶଗଡ଼ ଅମରକଣ୍ଟକରୁ ତମମାନଙ୍କର ବାହାରିଛି ମହାନଦୀ। Which state has the highest literacy rate? ଦେଖ, ବାରମ୍ବାର ଏ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରେଇଛି। କେରଳରେ ତମମାନଙ୍କର ହାଇଏଷ୍ଟ ଲିଟରେସି ରେଟ୍ ରହୁଛି। Which district is also known as home elephant and tiger due to presence of dense forest? Option C, Dhenkanal. A question ବି ମୁଁ ଡିସ୍କସ୍ କରିସାରିଛି। ଚାଲ, ତାପରେ ତମମାନଙ୍କର ସବୁ ଓଡ଼ିଆ ରହିଛି। ତମମାନଙ୍କର ଯାହା ରହିଗଲା ଓଡ଼ିଆ, ମ୍ୟାଥ୍ ଏବଂ ଇଂରାଜୀର କିଛି ଆଉ 8-10ଟା ରହିଛି, ସେଗୁଡ଼ିକ ଅବିନାଶ ସାର୍ ତମମାନଙ୍କୁ ଡିସ୍କସ୍ କରିଦେବେ, ବୁଝିଲ? ତ ଏତିକି ରହୁଛି ତମମାନଙ୍କର ଆଜିକାର କ୍ୱେଶ୍ଚିନ୍ ପେପର। ଏବଂ ରେଟ୍ କରିବାକୁ ଗଲେ ତମମାନଙ୍କର ଇଜି ଠୁ ବି ଇଜି ଆଜିକାର କ୍ୱେଶ୍ଚିନ୍ ପେପର ରହିଛି। ଇଜି ଠୁ ବି ତମମାନଙ୍କର ଇଜି, ବୁଝିଲା? ବହୁତ ଇଜି ରହିଛି, କଟଅଫ୍ ହାଇ ଯିବ ତମମାନଙ୍କର। ତ ସେଇ ଅନୁସାରେ ଯେଉଁମାନଙ୍କ ଭଲ ପ୍ରଦର୍ଶନ ହେଇଛି ଏକ୍ଜାମରେ, ଯେଉଁମାନେ ଭଲ କରିଛ, ତମର ରନିଂ ପ୍ରାକ୍ଟିସ୍ ଆରମ୍ଭ କରିଦିଅ, ଫିଜିକାଲ ପ୍ରାକ୍ଟିସ୍ ଆରମ୍ଭ କରିଦିଅ। ଯାହା ବି ପ୍ରଶ୍ନ ଅଛି ତଳେ କମେଣ୍ଟ କରିକି ଜଣାଇଦେବ। ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ ରହିଛି, ସେ ଇନଫର୍ମେସନଟି କ'ଣ ଚାଲନ୍ତୁ ଦେଖିନେବା। ତ ଦେଖ, ବର୍ତ୍ତମାନ ତମମାନଙ୍କର OPSC ତରଫରୁ ତମମାନଙ୍କର 20% ଡିସକାଉଣ୍ଟ ଚାଲୁ ରହିଛି, ହେଲା? 28 ଫେବୃଆରୀ ଯାଏ ଲାଷ୍ଟ ଡେଟ୍ ରହୁଛି। 28 ଫେବୃଆରୀ ମଧ୍ୟରେ ତମମାନେ ଯଦି ସବସ୍କ୍ରିପସନ ନେଉଛ, ଦେନ୍ ତମେ ମାନେ 20% ଡିସକାଉଣ୍ଟ ପାଇପାରିବ, ବୁଝିଲା? 28 ତାରିଖ ଭିତରେ ଯଦି ସବସ୍କ୍ରିପସନ ନେଉଛ। ତ ଦେଖ, 28 ଫେବୃଆରୀ ଯାଏ ତମମାନଙ୍କର ଅଫର ଭ୍ୟାଲିଡ୍ ରହୁଛି। କୁପନ କୋଡ୍ କ'ଣ ୟୁଜ୍ କରିବ? କୁପନ କୋଡ୍ କ'ଣ ୟୁଜ୍ କରିବ? କୁପନ କୋଡ୍ ୟୁଜ୍ କରିବ MBD10, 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 MBD10 coupon code use କଲେ ଯାଇକି ତୁମେ 20% ଡିସକାଉଣ୍ଟ ନେଇପାରିବ। ତା ଛଡ଼ା ବର୍ତ୍ତମାନ SSC MTS examination ପାଇଁ ବ୍ୟାଚ୍ ଚାଲୁ ରହିଛି। 1299ରେ ତୁମେ ଏଇ ବ୍ୟାଚ୍ ଜଏନ୍ କରିପାରିବ ଏବଂ ଓଡ଼ିଶା ପୋଲିସ ଏକ୍ଜାମିନେସନ ପାଇଁ ମଧ୍ୟ ବ୍ୟାଚ୍ ଚାଲୁ ରହିଛି, ଯାହାକୁ 1359 ଟଙ୍କାରେ ତୁମେ ଜଏନ୍ କରିପାରିବ, ବୁଝିହେଲା? ବର୍ତ୍ତମାନ ଅଫର ଚାଲିଛି, 28 ଫେବୃଆରୀ ଯାଏ ଅଫର ଭ୍ୟାଲିଡ୍ ରହୁଛି। 28 ଫେବୃଆରୀ ପରେ ଏ ଅଫର ଉଠିଯିବ ଏବଂ OPSCର ପ୍ରତ୍ୟେକ ସବସ୍କ୍ରିପସନ ଉପରେ ତୁମେ ବର୍ତ୍ତମାନ ଡିସକାଉଣ୍ଟ ପାଇପାରିବ, ବୁଝିଲା? OPSCର ପ୍ରତ୍ୟେକ ସବସ୍କ୍ରିପସନ ଉପରେ ତୁମେ ବର୍ତ୍ତମାନ ଡିସକାଉଣ୍ଟ ପାଇପାରିବ। ତ ଦେଖିନେବ, ତମମାନଙ୍କର ବର୍ତ୍ତମାନ ଅଫର ଚାଲୁ ରହିଛି। ତା ସହିତ ତମମାନଙ୍କର ଅନଏକାଡେମୀ ଆପ୍ ମାଧ୍ୟମରେ ଲକ୍ଷ୍ୟ ବ୍ୟାଚ୍ ଚାଲୁ ରହିଛି, ବ୍ରହ୍ମାସ୍ତ୍ର ବ୍ୟାଚ୍ ଚାଲୁ ରହିଛି, ଆଚିଭର ବ୍ୟାଚ୍, CGL examination ପାଇଁ ସହସ୍ର ବ୍ୟାଚ୍ ଚାଲୁ ରହିଛି। ଏତେ ସବୁ ବ୍ୟାଚ୍ ତମମାନଙ୍କର ଆପ୍ ମାଧ୍ୟମରେ ଚାଲୁ ରହିଛି। ଏସବୁ ବ୍ୟାଚ୍କୁ ଜଏନ୍ କରିବା ପାଇଁ ହେଲେ ତମମାନଙ୍କୁ 28 ଫେବୃଆରୀ ମଧ୍ୟରେ ତମମାନଙ୍କୁ ସବସ୍କ୍ରିପସନ ନେବାକୁ ପଡ଼ିବ। ମନେ ରଖିବ, କୁପନ କୋଡ୍ ହେଉଛି MBD10। MBD10 coupon code use କରି ତମମାନେ ଏସବୁ ବ୍ୟାଚ୍ ଜଏନ୍ ହେଇପାରିବ। ମାତ୍ର 1359 ଟଙ୍କାରେ ତମମାନେ ସହସ୍ର ବ୍ୟାଚ୍, ଯୋଉଟା ଓଡ଼ିଶା ପୋଲିସ ଏକ୍ଜାମିନେସନ ପାଇଁ ଚାଲୁ ରହିଛି, ସେ ବ୍ୟାଚ୍ ଜଏନ୍ କରିପାରିବ। କୁପନ କୋଡ୍ ୟୁଜ୍ କରିବ MBD10। ମନେ ରଖିବ, MBD10 coupon code use କଲେ ତମମାନେ ଏଇ ବ୍ୟାଚ୍ ଜଏନ୍ ହେଇପାରିବ ମାତ୍ର 1359 ଟଙ୍କାରେ। ତା ଛଡ଼ା SSC MTS batch ମଧ୍ୟ ତମମାନେ ଜଏନ୍ ହେଇପାରିବ 1039 ଟଙ୍କାରେ, କୁପନ କୋଡ୍ ୟୁଜ୍ କରିବ MBD10। ତା ଛଡ଼ା ତମମାନଙ୍କର PO batch ମଧ୍ୟ ଆପ୍ ମାଧ୍ୟମରେ ଆରମ୍ଭ ହୋଇସାରିଛି। ତମମାନେ ଜାଣିଛ, ବର୍ତ୍ତମାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିସାରିଛି। ସେସବୁ ବ୍ୟାଚ୍ ଜଏନ୍ କରିବା ପାଇଁ ହେଲେ ମଧ୍ୟ ତମମାନଙ୍କୁ ନିହାତି ଭାବେ ସବସ୍କ୍ରିପସନ ନେବାକୁ ପଡ଼ିବ। ତ ଆଜିକାର ଭିଡ଼ିଓ ତମମାନଙ୍କର ଏଇଠି ସମାପ୍ତ ହେଉଛି। ଯାହା ବି କ୍ୱେଶ୍ଚିନ୍ ଅଛି ତମମାନେ କମେଣ୍ଟ କରିକି ଜଣାଅ।